ଜଗନ୍ନାଥ, ନମସ୍କାର। ମୁଁ ପ୍ରୀତି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆପଣମାନେ ଆମ ସହିତ ଏମିତି ହିଁ ଥାଆନ୍ତୁ। ଆଉ ଆଜି ତ ମୁଁ କିଛି ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ କରିନି। ଘରକୁ ତ ମାଛ ଧରିକି ଆସିଛନ୍ତି। ଆଜି ଭାତ ମାଛ ତରକାରୀ କରିବା, ତା ସହିତ ଆଉ କ'ଣ ଟିକେ କରିବା। ତ ତା ପୂର୍ବରୁ ମୁଁ ଆଜି ସାମ୍ପୋ କରିବାକୁ ଯାଉଛି। ମୋ ହେୟାର୍ ଟିକେ ଅଏଲ୍ ଟାଇପ୍ ହେଇଯାଇଛି ନା, ମୁଁ ଜଷ୍ଟ ଟିକେ ସାମ୍ପୋ କରିବି। ଆଉ ସପ୍ତାହକୁ ଥରେ, ୱାନ୍ ଟାଇମ୍ସ କି ଟୁ ଟାଇମ୍ସ ପାଖାପାଖି ମୁଁ ଆଲୋଭେରା ଲଗେଇକି, ଖାଲି aloe vera jail just massage କରିକି ତାପରେ ମୁଁ ସାମ୍ପୋ କରିଦିଏ। ଚାଲନ୍ତୁ ଯିବା ଛାତ ଉପରକୁ। ଆଉ ମୋ ପ୍ଲାଣ୍ଟ କ'ଣ କ'ଣ ସବୁ ମୁଁ ଲଗେଇଛି ଛାତ ଉପରେ, ଆଉ ଆଲୋଭେରା ଧରିକି ଆସିବା, ଆଉ ତାପରେ ମୁଁ ଦେଖାଉଛି ମୁଁ ତାକୁ କେମିତି ୟୁଜ୍ କରୁଛି। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ବି ଛାତ ଉପରକୁ ଯାଉଛି ଆଉ ଆଲୋଭେରା ଗଛ ଆଣୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କି କି ପ୍ଲାଣ୍ଟ ସବୁ ମୁଁ ଲଗେଇଛି। ତ ଏଇଠି ଦେଖନ୍ତୁ, ପୋଦିନା ଗଛ ଲଗେଇଥିଲି, ବଟ୍ ପୋଦିନା ଗଛ ଟିକେ ଟିକେ ମରି ଆସିଲାଣି। ଏଇଠି ମମି ଲଗେଇଛନ୍ତି ମନ୍ଦାର ଗଛ, ଏଇଠି ତୁଳସୀ ଗଛ। ଏଇଠି ଆମର ଦେଖନ୍ତୁ କେତେ ଟିକି ଟିକି ସବୁ ଲଙ୍କା ଗଛ ହେଇଛି, ଫୁଲ ବି ଫୁଟିଲାଣି, ଲଙ୍କା ବି ହେଉଛି, କିନ୍ତୁ ଏଠି ମାଙ୍କଡ଼ କିଛି ରଖି ହିଁ ଦେଉନାହାନ୍ତି। ତ ଏଇଠିକି ଆସିବା। ଏଇଠି ମମି ଆମର ଲଗେଇଛନ୍ତି ପୋଇ ଗଛ, ଏଇଠି ଗୋଟେ ଶାଗ ଗଛଟେ, ଏଇଠି ହେଉଛି ମୋର ଆଲୋଭେରା ପ୍ଲାଣ୍ଟ। ଏଇଠି ଦେଖନ୍ତୁ, ଆକ୍ଚୁଆଲି ଆଲୋଭେରା ପ୍ଲାଣ୍ଟ ନା, ତାକୁ ଯଦି ଆପଣମାନେ ନେଉଥିବେ ତ ସିଏ ଏମିତି ପତ୍ରଟା ଦେଖନ୍ତୁ ମୋର କେମିତି ଶୁଖିଗଲାଣି, ତେଣୁ ତାକୁ ଏଇଠୁ ମଝିରୁ ଛିଣ୍ଡେଇ ଦେବା ଦରକାର। ତ ଏଇ ଦେଖନ୍ତୁ, ଆଲୋଭେରା ଗଛ ମୋର ସବୁ ତ ପାଚି ଆସିଲାଣି। ଏଇଟା ଦେଖନ୍ତୁ, ନ ନେଇକି କେମିତି ସବୁ ଟିପ୍ ଟିପ୍ ପାଚି ପାଚି ଯାଇଛି। ତ ଏଇ 2 ଖଣ୍ଡ ମୁଁ ନେଇଛି। ଥଣ୍ଡାଟା ପଡ଼ିଲାଣି ଜୋରେ, ବହୁତ ଜୋରେ ଥଣ୍ଡାଟା ପଡ଼ିଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆଲୋଭେରା ନେଇଯାଇଛି। ତ ଚାଲନ୍ତୁ, ମୁଁ ଆକୁ କେମିତି ୟୁଜ୍ କରୁଛି ଆପଣମାନଙ୍କ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ତ ଏବେ ଆଲୋଭେରା ଆଣିସାରିଛି। ଆଉ ଗୋଟେ କଥା ମନେ ରଖିଥିବେ, ଏଇ ଯେଉଁ ଆଣିସାରିଲା ପରେ ନା, ଏଇ ଯେଉଁ ୟେଲୋ କଲର୍ର ଗୋଟେ ଥାଏ ନା, ସେଇଟାକୁ କେବେ ବି ଲଗେଇବେନି ମୁଣ୍ଡରେ। ଆକୁ ଆମେ କାଟିଦେବା, ଦୁଇ ସାଇଡ଼୍ରୁ କାଟିଦେବା, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆଲୋଭେରା ପେଷ୍ଟକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। କେବଳ ଆଲୋଭେରା, ମୁଁ ଏଥିରେ ଆଉ କିଛି ବି ମିଶାଇନି। ଆପଣମାନେ ଚାହିଁଲେ ଚୋପା ସହିତ ଆକୁ ନେଇପାରିବେ, ନହେଲେ ନାହିଁ ଦୁଇପଟ ସାଇଡ଼୍ କାଟିକି ତା'ର ଉପର ଚୋପାକୁ ଛଡ଼େଇକି ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୋତେ ତ ଇଏ ବହୁତ ଭଲ ରେଜଲ୍ଟ ଦିଏ। ଆପଣମାନଙ୍କ ହେୟାର୍ ଅନୁସାରେ ଆପଣମାନେ ନେଇପାରିବେ। ମୋ ହେୟାର୍ ଟିକେ ଲଙ୍ଗ୍ ଅଛି, ସେଥିପାଇଁ ମୁଁ ଏତିକି ନେଇଛି। ମୋତେ ତ ବହୁତ ଭଲ ରେଜଲ୍ଟ ଦିଏ।
ଆଉ ଆପଣ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ବି ଆଡ଼୍ କରିପାରିବେ।
ଚାଲନ୍ତୁ, ମୁଁ ଆକୁ ଆଗ ଭଲ ଭାବରେ ମସାଜ କରିଦେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏଇ ଆଲୋଭେରା ପେଷ୍ଟକୁ ୟୁଜ୍ କରିବା। ଆପଣମାନେ ଏମିତି ପୁରା ସ୍କାଲ୍ପରେ ୟୁଜ୍ କରିବେ, ଏମିତି ପୁରା ମସାଜ କରିବେ। ଯଦି ଆପଣଙ୍କ ପାଖରେ କଟନ୍ ଅଛି ତ କଟନ୍ରେ ବି କରିପାରିବେ। ମୁଁ ହାତରେ କରେ, ଯେହେତୁ ହାତରେ ମୋତେ କମ୍ଫର୍ଟେବୁଲ୍ ଲାଗେ, ତ ମୁଁ ହାତରେ ଭଲସେ ମସାଜ କରିବେ। ଆଉ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ପରେ ତାକୁ ଭଲରେ ୱାଶ୍ କରିଦେବେ। ତ ଚାଲନ୍ତୁ। ଦେଖନ୍ତୁ, ତାକୁ ନେଇକି ଏମିତି ପୁରା ସ୍କାଲ୍ପରେ ଏମିତି ପୁରା ୟୁଜ୍ କରିବେ। କଟନ୍ ଥିଲେ ଆହୁରି ଟିକେ ସୁବିଧା ହୁଏ। ତ ମୋ ପାଖରେ କଟନ୍ ଅଛି, କିନ୍ତୁ ମୋତେ ହାତରେ ଟିକେ କମ୍ଫର୍ଟେବୁଲ୍ ଲାଗେ। ସପ୍ତାହକୁ ଆପଣମାନେ, ମୁଁ ପ୍ରାୟ ପାଖାପାଖି 1ରୁ 2 ଟାଇମ୍ସ ୟୁଜ୍ କରେ। ଆଉ ଚୁଟିଟା ୱାଶ୍ କରିସାରିଲା ପରେ ନା ମୋତେ ମାନେ ପୁରା ମାନେ ସିଲ୍କ ସିଲ୍କ ପୁରା।
ସାଇନ୍ କରେ, ସେତେଟା ଆଉ ଡ୍ରାଏ ଦେଖାଯାଏନି। ଆପଣମାନେ ପୁରା ଏମିତି ଭଲ ଭାବରେ ତାକୁ ମସାଜ କରିବେ। ମାନେ ବ୍ୟାକ୍ ସାଇଡ଼୍ ନା ଓକେ, ତାକୁ ଛାଡ଼ିବେନି ଜମା। ପୁରା ଭଲସେ ହାତରେ ନେଇକି ଆପଣମାନେ ପୁରା ଭଲସେ ତାକୁ ମସାଜ କରିବେ। ମୋତେ ତ ବହୁତ ଭଲ ରେଜଲ୍ଟ ଦିଏ, ମୁଁ ଜାଣିନି ଆପଣମାନଙ୍କୁ କ'ଣ। ଦେଖନ୍ତୁ, ଆପଣମାନେ ପୁରା ତାକୁ ଏମିତି ୟୁଜ୍ କରିବେ। ତ ମୁଁ ଆକୁ ଭଲ ଭାବରେ ଚୁଟିରେ ମସାଜ କରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋ ଚୁଟିରେ ବହୁତ ଭଲ ଭାବରେ ଆକୁ ମସାଜ କରିନେଇଛି। ପୁରା ଏମିତି ଭିତରେ ଏମିତି ମସାଜ କରିନେବେ, ଅଧଘଣ୍ଟେ 45 ମିନିଟ୍ ପାଖାପାଖି ରଖିବେ, ତ ସାମ୍ପୁରେ ୟୁଜ୍ କରିଦେବେ। ମୁଁ ତ ମସାଜ କରିନେଇଥିଲି। ସାମ୍ପୁ କଲା ପରେ ମୋ ଚୁଟିରେ କ'ଣ ଚେଞ୍ଜେସ୍ ଆସୁଛି, ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ ସେୟାର କରୁଛି। ତ ଏବେ ତ ରୋଷେଇ କିଛି କରିନି ଫିଲହାଲ, ମୁଁ ଏମିତି ରଖିଦେଇଛି ତାକୁ ଅଧଘଣ୍ଟେ 45 ମିନିଟ୍। ମୁଁ ଯାଉଛି ରୋଷେଇ ସାରିଦିଏ, ତାପରେ ମୁଁ ସାମ୍ପୁ କରି ଆପଣମାନଙ୍କୁ ଦେଖୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିସାରିଥିବେ। ଦେଖନ୍ତୁ, ମୋ ହେୟାରକୁ ପୁରା ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ଦେଖନ୍ତୁ, ହେୟାର ଦେଖନ୍ତୁ କେମିତି, ମାନେ ଟୋଟାଲ୍ ଅଏଲ୍ ହିଁ ଲାଗୁନି, ପୁରା ସିଲ୍କି ସିଲ୍କି ସ୍ମୁଥ୍ ଲାଗୁଛି। ତ ଏଇ ଆଲୋଭେରା ଜେଲ୍ ତ ମୁଁ ଏଠି ମାନେ ବହୁତ ଭଲ ରେଜଲ୍ଟ ଦିଏ ମୋତେ। ଆପଣମାନଙ୍କୁ କ'ଣ ଦେବ, ମୁଁ ତ ସେଇଟା କହିପାରିବିନି। ଏବଂ ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଭଲ ଭାବରେ ଶୁଖିନାହିଁ। ଶୁଖିଲେ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି କେତେ ସ୍ମୁଥ୍ ଲାଗୁଛି ଚୁଟି।
ତ ଫ୍ରେଣ୍ଡସ୍, କିଛି କାମ ପାଇଁ ମୁଁ ଭିଡ଼ିଓଟି ଆପଣମାନଙ୍କୁ କଣ୍ଟିନ୍ୟୁ କରିପାରିଲିନି, ତ ମୁଁ କିଛି ପିକ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ ମୋ ଚୁଟି ୟାକୁ ୟୁଜ୍ କଲା ପରେ କେତେ ସାଇନ୍ କରୁଛି। ଆପଣମାନେ ବି ଭିଟାମିନ୍ ଇ କ୍ୟାପସୁଲ୍ ସହିତ ୟାକୁ ୟୁଜ୍ କରିପାରିବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏବେ ରହୁଛୁ, ନମସ୍କାର।